ଜନ୍ମ ହୋଇଥିଲେ ଗୋଟିଏ ସ୍ଥାନରେ, ମୃତ୍ୟୁବରଣ କଲେ ଆଉ ଗୋଟିଏ ସ୍ଥାନରେ, କ୍ରିୟାକର୍ମ ହେଲା ଅନ୍ୟ ଗୋଟିଏ ସ୍ଥାନରେ। ହଁ ଆଜ୍ଞା, ଆଉ କେଉଁ ଘଟଣା କଥା କହୁନାହୁଁ, ଆମ ଚ୍ୟାନେଲରେ କିଛି ଦିନ ତଳେ ପ୍ରସାରଣ ହୋଇଥିବା ଅର୍ଜୁନ ବେହେରାଙ୍କ କଥା କହୁଛୁ, ଯିଏକି ଘୁଗୁନି ମଉସା ରୂପେ ପରିଚିତ। ଢେଙ୍କାନାଳରେ ଘର, ରହୁଥିଲେ ମହଣ ପଞ୍ଚାୟତ ବଳଭଦ୍ରପୁର ପାତ୍ର ସାହିରେ। ପରିଣତ ବୟସରେ ସେବା କିଏ ବା କରିବ, ସେଥିପାଇଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କର୍ମକର୍ତ୍ତା ନେଇଥିଲେ ଆଶ୍ରମକୁ। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ବୃଦ୍ଧାଶ୍ରମରେ। ମହଣ ସରପଞ୍ଚ ପ୍ରଭାତ ପାତ୍ର ଏବଂ ବଟ ଗୋସ୍ୱାମୀ ନାଟ୍ୟ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହାୟତାରେ ଶ୍ମଶାନରେ ଶବ ଦାହ କରାଯାଇଥିଲା। ନିଜ ପୁଅ ଭଳି ଦୁଃଖୀ ଶ୍ୟାମର ଚେୟାରମ୍ୟାନ୍ ଅଜୟ କୁମାର ଜେନା ଲଣ୍ଡା ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନା କରି 11 ବଳଭଦ୍ରପୁର ପାତ୍ରସାହିରେ ଥିବା ଗିରିଧାରୀ ମଠରେ ବ୍ରାହ୍ମଣ ଭୋଜି ଦେବା ସହ 300 ଲୋକଙ୍କ ପାଇଁ ଭୋଜନ ଆୟୋଜନ କରିଥିଲେ। ଏଥିରେ ଗ୍ରାମ ସରପଞ୍ଚଙ୍କ ସହିତ ଗ୍ରାମବାସୀ, ସାଲେପୁର ମଶାଣି ମଣିଷ ରୂପେ ପରିଚିତ ହୋଇଥିବା ବିଶ୍ୱନାଥ ପଣ୍ଡା ବା କାହୁଆ ନନା ରୂପେ ପରିଚିତ ସହଯୋଗ କରିଥିଲେ। ଆମେ ଏଇଥିପାଇଁ ନ୍ୟୁଜ୍ ପ୍ରସାରଣ କରୁଛୁ ଯେ ସମାଜକୁ ଏହି ବାର୍ତ୍ତା ଯାଉଛି କି ଏଭଳି ନିରାଶ୍ରୟଙ୍କୁ କିପରି ମଲା ପରେ କାର୍ଯ୍ୟ କରାଯାଉଛି ଏବଂ ଅନ୍ୟମାନେ ଶିକ୍ଷା ଲାଭ କରନ୍ତୁ।
ମୋ ପରିଚୟ ବିଶ୍ୱନାଥ ପଣ୍ଡା।
ସାର୍, ସାଲେପୁର ଆପଣଙ୍କୁ ବର୍ତ୍ତମାନ ମଶାଣି ମଣିଷ ଭାବରେ ଅଭିହିତ କରୁଛି। ଆପଣ ଯେଉଁ କଥା କହିଥିଲେ ଯେ ଅସହାୟ ମଣିଷର ସେବା ସହଯୋଗରେ ଯଦି ଯେତେବେଳେ ବି ଦରକାର ପଡ଼େ, ତା ପାଇଁକି ମୁଁ ପହଞ୍ଚିବି, ସହଯୋଗର ହାତ ବଢ଼େଇବି, କଥା ଦେଇକି କଥା ରଖିଛନ୍ତି। ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯେଉଁ ଅନ୍ତେବାସିକ ଦେହାନ୍ତରେ ଆଜି ସବୁ ପୂର୍ଣ୍ଣ ପ୍ରକାର ସହଯୋଗ ଦେଇକି ସମାଜକୁ ନିଆରା ପ୍ରେରଣା ବାର୍ତ୍ତା ଦେଉଛନ୍ତି। ମଶାଣି ମଣିଷ ହିସାବରେ କ'ଣ ବାର୍ତ୍ତା ରହିବ ସାଲେପୁରକୁ?
ନାଇଁ ତ, ଆପଣଙ୍କ ତ ଶବ୍ଦଟା ଉଚ୍ଚକୋଟୀର ହେଇଯାଉଛି। ତଥାପି ମୁଁ ଏତିକି କହିବି, ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚିତ। ଯଦି ପରର ଉପକାରରେ ବା ମୋ ସାହାଯ୍ୟରେ ଯଦି କେହି ଜଣେ ଖୁସି ହେଇଯାଉଛି ବା କାହାର ଦୁଃଖ ସମୟରେ ମୁଁ ଯଦି ତା ସାଙ୍ଗରେ ପାଦ ଦେଇ ଚାଲିପାରିବି, ଏ ଜୀବନର ମୋର ଆଶା ଓ ଆକାଂକ୍ଷା। ସିଏ ବଡ଼ ଲୋକ ହେଉ, ସିଏ ଗରିବ ହେଉ, ସମସ୍ତେ ହେଉଛନ୍ତି ମାନବ ସମାଜର ଏକ ଅବିଚ୍ଛେଦ ଅଙ୍ଗ। ତେଣୁ ମୋର ଇଚ୍ଛା, ଆଶା ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଜୀବିତ ଅବସ୍ଥାରେ ଥିବି, ଗରିବ ଲୋକଙ୍କ ସହିତ ଆଉ ଏଇ ଯେଉଁ ମୃତ୍ୟୁ ମୁଖରେ ପଡ଼ିଥିବା ଯଦି ଗରିବ ଲୋକ, କୌଣସି ଅସହାୟ ବ୍ୟକ୍ତି, ତାର ଶବ ଉଠି ପାରୁନି, ପୋଡ଼ା ଯାଇପାରୁନି, ମେଡ଼ିକାଲକୁ ଘରକୁ ଯାଇପାରୁନି, ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ମୋତେ ରାତି 12ଟା, 1, 2ଟା ଯେତେବେଳେ ଫୋନ୍ କରିବେ, ମୁଁ ମାନସିକ, ଶାରୀରିକ, ଆର୍ଥିକ ତିନିଟା ଦିଗରୁ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରି ମୋ ଶେଷ ଜୀବନ ଥିଲା ପର୍ଯ୍ୟନ୍ତ। କାହିଁକି ନା ସବୁଠାରୁ ଦୁଃଖ ସମୟ ହେଉଛି ମୃତ୍ୟୁ। ମୃତ୍ୟୁ ବେଳେ ଯଦି ଆମେ ତା ପାଖରେ ଠିଆ ହେବା, ତାହେଲେ ତାଠାରୁ ବଡ଼ କଥା ନାହିଁ। ତା ସାଙ୍ଗରେ ଯଦି ଶବ ସାଙ୍ଗରେ ଆମେ ସାତ ପାଦ ଯିବା, ତାହା ହେଉଛି ଆମ ଜୀବନର ସବୁଠାରୁ ବଡ଼ ଧର୍ମ। କର୍ମ ତ ଆମେ ସମସ୍ତେ କରୁଛେ, ଧର୍ମ କରିବା ମାନବ ଜୀବନରେ କଥା। ଧର୍ମ କର ନାନା ମତେ, ଫଳ ଫଳିବ କର୍ମରାୟତେ। ଏ ମୋର ମାତୃଦେବୀଙ୍କର ଆଶୀର୍ବାଦ ଓ ବନ୍ଦନା ଥିଲା ଯେ ସମସ୍ତଙ୍କ ସେବା କର, ସେଇ ହିଁ ସବୁଠାରୁ ବଡ଼ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ। ଆଉ ଦୁଃଖ କଥା କହୁଛି, ଏଇଟା କହୁନି, ଆପଣଙ୍କ ଅଞ୍ଚଳରେ ଯଦି ସେମିତି କେହି ଗରିବ ଲୋକ ଅଛନ୍ତି ଉଚ୍ଚ ଶିକ୍ଷା ପାଇଁ ବା ଅତି ପାଠ ପଢ଼ିବା ପାଇଁ, ଆଉ ଦ୍ୱିତୀୟ ଜିନିଷ ହେଉଛି କୌଣସି ମେଡ଼ିସିନ ଫେଡ଼ିସିନ କଣ୍ଟିନ୍ୟୁ ଖାଇପାରୁନାହାନ୍ତି, ଏମିତି ଅସୁବିଧାରେ ଅଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଚେଷ୍ଟା କରିବି ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା ପାଇଁ। ମୋର ଏତିକି ହେଉଛି ବିଶ୍ୱାସ। ଆଉ ଏ ଦୁଃଖୀଶ୍ୟାମ ସହିତ ମୋତେ ଯୋଡ଼ି ଦେଇଥିବାରୁ, ଯୋଡ଼ିଥିବା ଲୋକଟି ମୋର ଡାହାଣ ପଟରେ ଅଛନ୍ତି। That is, ମୁଁ ତ ତାପୁନି ବାବୁ ଡାକିବି, ସେ ମୋର ଇଏ ଭିତରେ। ତା ସହିତ ଏକଡ଼ ଅଛନ୍ତି ମୋର ଜଣେ ବଡ଼ ଭାଇ, ଆମ ପଞ୍ଚାୟତର ମୁରବୀ। ସେ ସବୁବେଳେ କାହାକୁ ସାହାଯ୍ୟ କରିବେ ସେ କଥାକୁ ମୋତେ ଫୋନ୍ କରିବେ, ନା ଆକୁ ସାହାଯ୍ୟ କରିବା, ତାକୁ ସାହାଯ୍ୟ କରିବା, ତାର ପଡ଼ିଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି। ତେଣୁ ମୋତେ ଭାରି ଖୁସି ଲାଗୁଛି। ଆଉ ଦୁର୍ଗା ମାନେ ଇଏର ଆଉ ଆଜି ଯେଉଁଠି ଏଠି ଅର୍ଜୁନ ବାବୁଙ୍କର ହେଲା ଯେଉଁ ଏକାଦଶରେ, ଏ ପ୍ରଭାତ ବାବୁ ଏ ଗାଁର ନାଟ୍ୟ ସଂସଦ ଆଉ ଏ ଗାଁ ଅଞ୍ଚଳର ଲୋକମାନଙ୍କର କାର୍ଯ୍ୟଶୈଳୀରେ ମୁଁ ତାଙ୍କୁ 100 ଥର ନମସ୍କାର କରୁଛି। ଆଉ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଠାରୁ କମ୍ ହେବ। କାହିଁକି ପ୍ରକୃତରେ ଏମାନଙ୍କ ପାଖରେ ମାନବିକ ମୂଲ୍ୟବୋଧର ପରିଚୟ ସେମାନେ ଦେଇଛନ୍ତି। ଆସିଥିଲେ ଢେଙ୍କାନାଳରୁ, ମଲେ ଏଲମାପୁରେ, ଶବ ସଂସ୍କାର ହେଲା ଆପଣଙ୍କର ବାସୁଦେବପୁରରେ। ଆଠାରୁ ସହଯୋଗର ସହାନୁଭୂତି ଆଉ କେଉଁଠି ମୁଁ ଦେଖିନଥିଲି। ବହୁତ ଜାଗାରେ ଯାଇଛି ଶବ ପୋଡ଼ିବାକୁ, ବହୁତ ଜାଗାରେ ମୁଁ ଶବ ପୋଡ଼ିଛି।
ଯାହା ତ କହିପାରିବି, ବର୍ତ୍ତମାନ ସୁଦ୍ଧା ମୁଁ ବୋଧେ 123ଟା ଶବ ପୋଡ଼ି ସାରିଲିଣି ଏଇ ବାବଦରେ, ଏମିତି ଯାଇକିରି ଯେତେ ମେଡ଼ିକାଲରୁ ମରିଛନ୍ତି। ଏତିକି କହୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସବୁ ଏ ଯୁବ ସମାଜ ଟିକେ ଆଗେଇ ଆସନ୍ତୁ ପରକୁ ସାହାଯ୍ୟ କରିବା ପାଇଁ ଆଉ ଦୁଃଖ ସମୟରେ। ଏତିକି କହିଲି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ। ସେହି ଅର୍ଜୁନ ବେହେରାଙ୍କର ଚରଣାରବିନ୍ଦରେ ସ୍ୱର୍ଗତଙ୍କର ନମସ୍କାର କରୁଛି ଏବଂ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମୋହନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଅସହାୟ ଅର୍ଜୁନୀ ବେହେରାଙ୍କର ଯେଉଁ ଶେଷକୃତ୍ୟ ସମ୍ପାଦନ କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସହିତ, ପୁଣି ଆଜି ବି ତାଙ୍କର ଯେଉଁ ରହିଛି ବ୍ରାହ୍ମଣ ଭୋଜନଠୁ ଆରମ୍ଭ କରି ପଙ୍କ୍ତି ଭୋଜନ ଯାହା ବି ରହିଛି, ନିଜ ପିଲା ଭଳି ସେ କାମ କରୁଛନ୍ତି, ଏଇଟା କ'ଣ ସମାଜକୁ ବାର୍ତ୍ତା ଦେଉଛି ସେ?
ଆକ୍ଚୁଆଲି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଭଳିଆ କାମ କରିବା ପାଇଁ ମୋତେ ସୁଯୋଗ ଆସିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଆମର ଏଇ ପାତ୍ର ସାହିର ପାତ୍ର ଫ୍ୟାମିଲି ଏବଂ ପାତ୍ର ସାହିର ସବୁ ଯୁବକ ବନ୍ଧୁମାନେ ସମସ୍ତେ ଏଠି ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଏ କାମ ହେଇପାରିଛି।
ସାର୍, ଆମେ ଦେଖିଛୁ ଅନେକ ଜାଗାରେ ସାଧାରଣତଃ ସରପଞ୍ଚମାନେ କେବଳ ସେବା ସହଯୋଗର କଥା କୁହନ୍ତି, କିନ୍ତୁ ଦରକାର ପଡ଼ିଲେ ସେମାନେ ରାଜନୈତିକ ବାର୍ତ୍ତା ଦେଇ ଖସିଯାଆନ୍ତି। ଆପଣ ବି ପ୍ରତିନିଧିତ୍ୱ କରୁଛନ୍ତି, ଆଜି ବି ବଟଗୋସ୍ୱାମୀ ନାଟ୍ୟ ସଂସଦ ସହିତ ବି ଜଡ଼ିତ ରହିଛନ୍ତି। ଏଇ ଅସହାୟ ମଣିଷକୁ ପ୍ରେରଣା ବାର୍ତ୍ତାଟା କ'ଣ ବର୍ତ୍ତମାନ ସାଲେପୁରକୁ ଯାଉଛି ଆଜ୍ଞା?
ଆଜ୍ଞା, ମୁଁ କହିବି ଏସବୁ କାମରେ ସମସ୍ତେ ସହଯୋଗ କରିବା ଦରକାର। ପ୍ରତ୍ୟେକ ସରପଞ୍ଚ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ଲୋକମାନେ ବାଛିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଯଦି ସେଥିରୁ ଦୂରେଇ ଯିବା, ତାହେଲେ ଆମେ ସରପଞ୍ଚ ହେଇକି କିଛି ଲାଭ ନାହିଁ।
ଅର୍ଜୁନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆପଣ ଆଜି ଲଣ୍ଡା କ'ଣ ପାଇଁ ହେଇଛନ୍ତି?
ଆଜି ଅର୍ଜୁନୀ ବେହେରା, ଯିଏକି ତାଙ୍କର ବୟସ 88 ବର୍ଷ, ସିଏ ଆମର ଆଶ୍ରମରେ ସେବା ପାଉଥିଲେ ରହିକି ଏବଂ ତାଙ୍କ ଦେହାନ୍ତ ଘଟିଥିଲା। ଏବଂ ଆଜି 11ରେ ତାଙ୍କର ଯେହେତୁ ମୁଁ ମୁଖାଗ୍ନି ଦେଇଥିଲି ଏବଂ କ୍ରିୟା ଧରିଥିଲି, ତେଣୁକରି ମୁଁ ଆଜି ଲଣ୍ଡା ହେଇଛି ସେଥିପାଇଁ। ଆଉ ସାମାଜିକ ଦୃଷ୍ଟିକୋଣରୁ ମୁଁ ସିଏ ମୋର ପିତୃତୁଲ୍ୟ, ମୁଁ ତାଙ୍କୁ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଆଜି କ୍ରିୟାକର୍ମ କରିଛି ଏବଂ ତାଙ୍କର ସବୁକିଛି କାର୍ଯ୍ୟ କରିଛି। ଏବଂ ଆଜି 11ରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏଠି, ମାନେ ବଳଭଦ୍ରପୁରର ଯେଉଁ ଠାକୁରଙ୍କ ପାଖରେ ଯେଉଁ ହେଇଛି, ଏଠି ପାତ୍ର ପରିବାର ଏବଂ ଏଠିକାର ଯେଉଁ ନାଟ୍ୟ ସଂସଦ ଅଛି, ବଟଗୋସ୍ୱାମୀ ନାଟ୍ୟ ଟ୍ରଷ୍ଟ ଏବଂ ଆମର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମିଳିତ ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ କାହ୍ନୁଆ ନାଁ ବି ଅଛନ୍ତି, ଯେଉଁଗୁଡ଼ାକି ବିଶ୍ୱନାଥ ପଣ୍ଡା ମହୋଦୟ, ସେ ବି ବହୁତ ସାହାଯ୍ୟ କରିଛନ୍ତି। ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନେ ବି ସହଯୋଗ କରିଛନ୍ତି। ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଏସବୁ ଆଜିର କାର୍ଯ୍ୟ ସମ୍ପାଦନ କରାଯାଇଛି।
କେତେ ଜଣ ବ୍ରାହ୍ମଣ ଭୋଜନ କଲେ ଆଉ କେତେ ବାହାରୁ?
ଆଜି 11 ଜଣ ବ୍ରାହ୍ମଣ ଭୋଜନ କଲେ ଏବଂ ପାତ୍ର ବାବୁଙ୍କ ପାତ୍ର ଫ୍ୟାମିଲି ଏବଂ ଅନ୍ୟମାନଙ୍କ ସହଯୋଗରେ ଆଜି ପାଖାପାଖି 300 ଲୋକ ଖାଇଛନ୍ତି। ଆଜି ମୁଁ ଏଇଥିପାଇଁ ଲଣ୍ଡା ହେଇଛି, ଦେଖନ୍ତୁ, ମାନେ ଆଜିକାଲି ଆପଣ ଯେଉଁ ପଚାରୁଛନ୍ତି ବାପା ମାଆଙ୍କର ଆଜି କାଲି ଆଜିକାଲିର ପିଲାମାନେ ଖାଉନାହାନ୍ତି, ଏଗୁଡ଼ା ଦେଖନ୍ତୁ ନିମ୍ନ ଚିନ୍ତାଧାରା। ଆମେ ସାମାଜିକ ଦୃଷ୍ଟିକୋଣରୁ ଆମର ଅତୀତରେ ଭାରତବର୍ଷ ପାଇଁ ବହୁତ ଲୋକ ତ୍ୟାଗ ତପସ୍ୟା କରିଛନ୍ତି, କିନ୍ତୁ ଆମେ ସାମାଜିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସିନିୟର ସିଟିଜେନମାନଙ୍କୁ ପିତୃତୁଲ୍ୟ ଭଳି ଦେଖିବା କଥା। ତାଙ୍କର ଯଦି କେହି ନାହାନ୍ତି, ତାଙ୍କ କାର୍ଯ୍ୟ ସମ୍ପାଦନ କରାଯାଇ ପାରୁନାହିଁ, ତାହେଲେ ଆମେ ସେ ଦାୟିତ୍ୱଟା ଆମ ନିଜ ମୁଣ୍ଡକୁ ନେବାର ଅଛି।
ଆଜିର ଯୁବ ସମାଜକୁ ଆପଣ ଅନ୍ତିମ ବାର୍ତ୍ତା କ'ଣ ଦେବେ?
ଅନ୍ତିମ ବାର୍ତ୍ତା ଏଇଆ ଦେବି ଯେ ଆମେ ଯେଉଁ ଆଜି ଚକାଚକ ଡ୍ରେସ୍ ଆଉ ଚକାଚକ ରାସ୍ତାରେ ଯାଉଛେ, ଏଗୁଡ଼ା କେବଳ ଅତୀତରେ ଥିବା ବାପା ମା' ହୁଅନ୍ତୁ ବା ସିନିୟର ସିଟିଜେନମାନଙ୍କ ପାଇଁ ଆମେ ଚକାଚକ ରାସ୍ତାରେ ଯାଉଛେ, ଭଲ ଡ୍ରେସ୍ ପିନ୍ଧୁଛେ, ଭଲ ଖାଇପାରୁଛେ, ଅୟସ ଜୀବନଯାପନ କରିପାରୁଛେ। ତେଣୁକରି ଅତୀତକୁ ଆମେ କେବେ ଭୁଲିବାନି। ଅତୀତର ସିନିୟର ସିଟିଜେନମାନଙ୍କୁ ସମ୍ମାନ ଦେବା, ସେବା କରିବା ଏବଂ ତାଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।